ଯେଉଁ ଲୋକର କିଛି ପୁଣ୍ୟ ଫଳ ନାହିଁ, ଲାଇଫ୍ ସାରା ସବୁ ଗଡ଼ବଡ଼ କାମ କରିଛି, ସବୁ ଏମିତି ବି କିଛି ବଡ଼ ପୁଣ୍ୟ କାମ କରିନାହିଁ, ମରିଯାଇଛନ୍ତି, ସେଇ ଲୋକ ପିତୃପକ୍ଷରେ ପିତୃଲୋକରୁ ଭୂଲୋକକୁ ଆସନ୍ତି। କିଛି ମୌକା ଦିଆହୁଏ ତାଙ୍କୁ। ତାଙ୍କୁ କିଏ ଉଦ୍ଧାର କରିବା ପାଇଁକି ତାଙ୍କ ପାଇଁ କିଏ ଅଛନ୍ତି? ଯେଉଁ ଲୋକ ପାଇଁକି ସେମାନେ ବହୁତ କିଛି ଉଡ଼େଇଛନ୍ତି, ଅଏସ କରିଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି, ସେଇ ଲୋକ ବା ତାଙ୍କର ପରିବାର ପାଇଁକି ବହୁତ ଧର୍ମ ନ କରିକି ଅଧର୍ମରେ ପଇସା ପତ୍ର, ଘର ସବୁ ଷ୍ଟାଟସ୍ ସବୁ କରିଦେଇକି କଲାବେଳେ କରିକି ମରିଛନ୍ତି, ପୁଣ୍ୟ ନେଇକି ଯାଇନାହାନ୍ତି, ପୁଣ୍ୟର ଫଳ ତାଙ୍କ ପାଖରେ ନାହିଁ। ତାଙ୍କୁ କିଏ ଉଦ୍ଧାର କରିବ? ତାଙ୍କୁ କିଏ ରକ୍ଷା କରିବ? ସେଥିପାଇଁକି ପିତୃପକ୍ଷ ଥାଏ। ପିତୃଲୋକ ଭୂଲୋକ ସହିତ ବହୁତ ପାଖାପାଖି ଆସିଯାଇଥାଏ, ବହୁତ କନେକ୍ଟ ହୁଅନ୍ତି। ସେଥିପାଇଁକି ତାଙ୍କୁ କିଛି ଛୁଟ ଦିଆହୁଏ ବା ଛଡ଼ାଯାଏ, ଯେମିତି କିଛି ସମୟ ପାଇଁକି କାମରୁ ବିରତି ଦିଆଯାଏ। ଯେମିତି ପିତୃଲୋକରେ ସବୁ ସେମାନେ ଅଛନ୍ତି, ବିଭିନ୍ନ ଲୋକରେ, ଯମ ଲୋକରେ, ନର୍କ ଲୋକରେ, ବିଭିନ୍ନ ଲୋକରେ ସେମାନେ ସବୁ ଥାଆନ୍ତି ଆତ୍ମା ଥାଏ। ତାଙ୍କୁ ଉଦ୍ଧାର କରିବା ପାଇଁକି କିଛି ମୌକା ମିଳେ ଯେ ଏଇ ପିତୃ ଆସନ୍ତି। ସେଥିପାଇଁକି ଜ୍ଞାତି କୁଟୁମ୍ବ, ପୁଅ, ନାତି ନାତୁଣୀ, ନିଜ ଲୋକଙ୍କୁ ଦେଖିବେ, କାଳେ ସେମାନେ, ମୁଁ ଏତେ ତାଙ୍କୁ ଦେଇକି ଆସିଛି, କାଳେ ସେମାନେ ମୋତେ କିଛି ଉଦ୍ଧାର କରିବା ପାଇଁକି କିଛି ସୁକର୍ମ ଦେବେ। କିନ୍ତୁ ଯେଉଁମାନେ ଯଦି ପୁଣି ସେ ତାଙ୍କର ସନ୍ତାନ ଯଦି କରପସନ୍ କରୁଛନ୍ତି, ଠକୁଛନ୍ତି, ଲୋକକୁ ନିର୍ଯାତନା ଦେଇକି ଇନକମ୍ କରୁଛନ୍ତି, ସେଇ ପଇସାରେ ଶ୍ରାଦ୍ଧ ଦେଲେ ସେମାନେ ମୁକ୍ତି ହେବେ ନାହିଁ। ସ୍ୱଅର୍ଜିତ ପରିଶ୍ରମର ଅର୍ଥ, ଧର୍ମର ଅର୍ଥରେ ଯଦି ଶ୍ରାଦ୍ଧ ଦେଲେ ସେମାନେ ମୁକ୍ତି ମିଳିବେ। ଯଦି ପୁଣି ସେଇ ଖରାପ କର୍ମ କରୁଛନ୍ତି, ସେମାନଙ୍କୁ ସେମାନେ ଗ୍ରହଣ ବି କରନ୍ତିନି, କାରଣ ସେଇ ଦଣ୍ଡ ପାଇଛନ୍ତି ବୋଲିକି ଆତ୍ମା ସେତେବେଳେ ସବୁ ଜାଣିପାରେ, ମାୟା ନଥାଏ। ଯେତେବେଳେ ଶରୀରରେ ଥାଏ ଆତ୍ମା, ସେତେବେଳେ ମାୟାରେ ଥାଏ। ତେଣୁ ସେ ଆତ୍ମା ଜାଣିପାରେ, ଇଏ ଯେଉଁ ଦିଆହେଇଛି ମୋତେ ଶ୍ରାଦ୍ଧ, ଇଏ ପବିତ୍ରରେ ବା ସ୍ୱଅର୍ଜିତ କିମ୍ବା କରପସନରେ ଆସିଛି। ସେ ଜାଣିଦିଅନ୍ତି। ଯଦି ଭୁଲରେ ଆଣିଥିବେ, ସେଇଟା ବି କରିବେ ନାହିଁ। ସ୍ୱଅର୍ଜିତ ପରିଶ୍ରମର ଧନରେ ଆପଣ ଶ୍ରାଦ୍ଧ ଦିଅନ୍ତୁ। ଯାହା ବି ଦେଉଛନ୍ତି, ମିଠା, ଫଳ, ଗୁଡ଼, ଘିଅ ଏସବୁ ଦିଆଯାଇଥାଏ, ଚାଉଳ ଦିଆହେଇଥାଏ, ଅନ୍ନ ଦିଆଯାଇଥାଏ, କିଛି ପତ୍ରରେ ପାଣି ଦେଇକି ବା ଶ୍ରାଦ୍ଧ ଆକାରରେ ବ୍ରାହ୍ମଣକୁ ଡାକି କରନ୍ତୁ, ନିଜେ ବି ଯାହା ଖାଉଛନ୍ତି ଦିଅନ୍ତୁ। ଯଦି ଦେବେ ସେ ଗ୍ରହଣ କରିବେ। ତା ସହିତ ଯଦି ବି ଆପଣ କେହି ଶ୍ରାଦ୍ଧ ଦେଉନାହାନ୍ତି, କିଛି ବି ଦେଉନାହାନ୍ତି, ଏଇସବୁ ଜିନିଷ ଠିକ୍ ନୁହେଁ। ଏଥିରୁ ଯେଉଁମାନେ ଭାବନ୍ତି ଏସବୁ ଠିକ୍ କଥା ନୁହେଁ, ଭୁଲ ଭାଲ କଥା, ଏସବୁ କରିବା ଉଚିତ ନୁହେଁ। ଯଦି ଫେରି ଯାଆନ୍ତି ସେମାନେ, ଯେଉଁମାନେ ମାନନ୍ତିନି, କରନ୍ତି ନାହିଁ, ପିତୃଲୋକ ଦୁଃଖୀ ଦୁଃଖୀ ହେଇକି ଫେରିଯାଆନ୍ତି। ସେମାନଙ୍କର ଦୁଃଖ ପଡ଼େ, ସେମାନଙ୍କର କଷ୍ଟ, ମନର ଏଇ ଯେଉଁ ଦୁଃଖ ହେଇକି ଫେରିଯିବାର ଅଭିଶାପ ପଡ଼େ ପୁଣି ସେଇ ପରିବାରର ଲୋକଙ୍କ ଉପରେ। ସେଇ ପରିବାର ଲୋକ ସବୁବେଳେ ଅଶାନ୍ତି ହୁଅନ୍ତି। ଗୋଟେ ଗୋଟେ ଘରେ ସବୁ ଥାଇକି ଅଶାନ୍ତି, ଦୁଃଖ କଷ୍ଟରେ ଅଛନ୍ତି, କାରଣ ପିତୃଲୋକ ଶାନ୍ତିରେ ନାହାନ୍ତି। ତାଙ୍କର ପିତୃଲୋକ ଶାନ୍ତିରେ ନ ରହିଲେ ଆପଣ କେବେ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ପିତୃଲୋକଙ୍କୁ ଯଦି ଦୁଃଖରେ ଫେରିଗଲେ ଆପଣଙ୍କୁ ଅଭିଶାପ ପଡ଼ିବ। ସେଥିପାଇଁକି ପିତୃଲୋକଙ୍କୁ ପ୍ରତିଦିନ ସେମାନେ ଆସନ୍ତି, ନିରାଶ ହେଇକି ଫେରିଯିବା ବହୁତ କଷ୍ଟ ହେଇଥାଏ। ତେଣୁ ନ ନିରାଶରେ ଫେରେଇକି ସେମାନଙ୍କୁ ଆପଣ କିଛି ଘିଅ ଦୀପ, ତେଲର ଦୀପ ଦିଆଯାଏ, ଘିଅ ଦୀପ ଦିଆଯାଏ ନା, ତେଲର ଦୀପର ଜଳେଇବେ, କିଛି ଅନ୍ନ, ଫଳ, ମିଠା ପିଠା ଯାହା ବି ପାରୁଛନ୍ତି ସଖ୍ୟ ଅନୁସାରେ ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ କରିବେ। ଏହି ପିତୃପକ୍ଷରେ ଆପଣ ଗୋଶାଳାରେ ଗୋମାନଙ୍କୁ, ଗାଈମାନଙ୍କୁ ପିତୃପକ୍ଷରେ ବହୁତ କିଛି ଟିକେ ଅନ୍ନ ଆଉ ଚାଉଳ, ଘାସ, ଶାଗ ଏସବୁ ଜିନିଷ ଅଧିକ ପରିମାଣରେ କିମ୍ବା ପ୍ରତିଦିନ ଗୋଶାଳାକୁ ଯାଇକି କିଛି ଯଦି ଖାଇବାକୁ ଦେବେ, ଗୋ ସେବା କରିବେ, ଆପଣଙ୍କର ପିତୃଦୋଷରୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।